बांग्लादेश से क्या लेने जा रहे हो अभी? सामान लेने। ये जितने भी सारे लोग हैं ये बांग्लादेश से आ रहे हैं और यहाँ से ये मार्केट से सामान लेके ये जाते हैं बांग्लादेश में। सभी बांग्लादेश से हो ना? सभी।
ସୋସିଆଲ ମିଡିଆରେ ବୁଲୁଛି ଭାରତ ବାଂଲାଦେଶ ସୀମାର ବାସ୍ତବ ଚିତ୍ର। ସାହି ଭାଇ ଭଳି ମେଘାଳୟ ବର୍ଡରରେ ପଶୁଛନ୍ତି ବାଂଲାଦେଶୀ, ଭିଡିଓ କଲେ ଧମକ ଦେଉଛନ୍ତି, ସତେ ଯେମିତି ଏ ଦେଶ ତାଙ୍କର। ଭିଡିଓ କରି ସତ ଦେଖାଇଲେ ଯୁବକ, ଖୋଲିଦେଲେ ସୀମାର ବାସ୍ତବ ଚିତ୍ର। ଧୀରେ ଧୀରେ ବର୍ବର ମୁସଲିମ କଠୋରପନ୍ଥୀଙ୍କ କବଳକୁ ଚାଲିଯାଉଥିବା ବାଂଲାଦେଶରେ ଦୈନିକ ହିନ୍ଦୁଙ୍କୁ ହତ୍ୟା କରାଯାଉଛି। କେଉଁଠି ପିଟି ପିଟି ହତ୍ୟା କରି ଗଛରେ ଟାଙ୍ଗି ଜାଳି ଦିଆଯାଉଛି ତ କେଉଁଠି ହିନ୍ଦୁ ଲୋକଙ୍କୁ ପୋଲିସ ଜାଣି ଜାଣି ଠେଲି ଦେଉଛି ମୁସଲିମ ବର୍ବରମାନଙ୍କ ଗହଣକୁ। ସାରା ବାଂଲାଦେଶରେ ଏବେ ଅରାଜକତା, ସରକାର ବୋଲି କିଛି ନାହିଁ। ବାଂଲାଦେଶରେ ଭାରତ ବିରୋଧୀ ଆନ୍ଦୋଳନ ଓ ଆଚରଣ ଦିନକୁ ଦିନ ଆହୁରି ତୀବ୍ର ହେବାରେ ଲାଗିଛି। ଭାରତରେ ମଧ୍ୟ ବାଂଲାଦେଶ ବିରୋଧୀ ଆନ୍ଦୋଳନ ଚାଲିଛି। ଭାରତ ସରକାର ମଧ୍ୟ ଅଶାନ୍ତ ବାଂଲାଦେଶ ସହ ସମ୍ପର୍କ କାଟିଛନ୍ତି।
बांग्लादेश से हो तो ऐसा आना जाना चलता है, सामान वगैरह ले जाते हो ना? टमाटर बांग्लादेश से हो? अरे सही है ना। तो देखो ये भाई लोग बांग्लादेश से आ रहे हैं और ये रास्ता जो है ये गया है बांग्लादेश। और यहाँ पे देखो ये सारे भाई लोग सामान लेने आए हो। हेलो, कैसे हो? बांग्लादेश से क्या लेने जा रहे हो अभी? सामान लेने। ये जितने भी सारे लोग हैं ये बांग्लादेश से आ रहे हैं और यहाँ से ये मार्केट से सामान लेके ये जाते हैं बांग्लादेश में।
କିନ୍ତୁ ଦୁଇ ଦେଶ ସୀମାରୁ ଆସିଥିବା ଏହି ଭିଡିଓଟି ଦେଖିଲେ ସତରେ ଆପଣ ଆତଙ୍କିତ ହୋଇଯିବେ। ମେଘାଳୟ ସୀମାର ଏହି ଭିଡିଓଟି ଜଣେ ଯୁବକ ସୋସିଆଲ ମିଡିଆରେ ଛାଡ଼ିବା ପରେ ସାରା ଦେଶରେ ଚିନ୍ତା ପ୍ରକଟ କରାଯାଇଛି। ସାହି ବୁଲିଲା ପରେ ବାଂଲାଦେଶ ନାଗରିକ ମେଘାଳୟ ଭିତରକୁ ଆସୁଛନ୍ତି ଆଉ ମନଇଚ୍ଛା କାରବାର କରି ପୁଣି ଫେରୁଛନ୍ତି।
सभी बांग्लादेश से हो ना? सभी बांग्लादेश सब रुके। बाकी रास्ते में जो वो बांग्लादेशी लोग मिले थे ना, जो कि इंडिया में आ रहे जा रहे, बिना पासपोर्ट बिना वीजा के वो लोग इंडिया में आ रहे हैं और यहाँ से सामान लेके जा रहे हैं, बिल्कुल इलीगल एक्टिविटीज कर रहे हैं। प्रशासन को इसके ऊपर ध्यान देना चाहिए। और बाकी हमारे साथ थोड़ा सा पंगा भी हो गया था। बांग्लादेशी लोग आके हमें पूछ रहे थे कि भाई वीडियो किससे बना रहे हो, किसकी परमिशन लेके बना रहे हो। तो भाई तुम बांग्लादेशी हम परमिशन लेके बनाएंगे क्या? तो थोड़ा पंगा हो गया था, वीडियो रिकॉर्ड हो नहीं पाया। और एक बांग्लादेशी लेडी आके बोल रही है कि हम स्मगलर हैं, हमारा वीडियो मत डालना, हमारा वीडियो मत बनाओ, ऐसा करके बोल रहे भाई। बांग्लादेशियों के हमें बोल रहे भाई, हमें बोल रहे हैं कि वीडियो मत बनाओ।
ଏମିତିକି ଭିଡିଓ କରିଥିବା ଏହି ଯୁବକଙ୍କୁ ଅନୁପ୍ରବେଶ କରିଥିବା ଜଣେ ବାଂଲାଦେଶୀ ମହିଳା କହିଲେ, ମୁଁ ଚୋରା ଚାଲାଣ କାମ କରୁଛି, ମୋ ଭିଡିଓ ଦେଖାଇବନି। ମେଘାଳୟ ବର୍ଡରରେ ଅନୁପ୍ରବେଶ କେତେ ସହଜ ଏହି ଭିଡିଓରୁ ଆପଣ ଦେଖିପାରୁଥିବେ। ସବୁଠାରୁ ଉଲ୍ଲେଖନୀୟ କଥା ହେଲା, ମେଘାଳୟରେ ଏବେ କ୍ଷମତାରେ ଥିବା ସରକାରରେ ବିଜେପି ମଧ୍ୟ ଏକ ଅଂଶୀଦାର ଦଳ। କିନ୍ତୁ ଭାରତରେ ବାଂଲାଦେଶୀ ଅନୁପ୍ରବେଶ ପାଇଁ ସବୁବେଳେ ପଶ୍ଚିମବଙ୍ଗ ସରକାର ସର୍ବାଧିକ ସମାଲୋଚନାର ଶିକାର ହେଉଛନ୍ତି। ସୂଚନାଯୋଗ୍ୟ ଯେ ଭାରତ ଓ ବାଂଲାଦେଶ ମଧ୍ୟରେ ଥିବା ସମୁଦାୟ ସୀମାର ଲମ୍ବ ହେଉଛି 4096 କିଲୋମିଟର, ଯାହା ମୋଟ 5ଟି ରାଜ୍ୟ ଦେଇ ଲମ୍ବିଛି। ରାଜ୍ୟଗୁଡ଼ିକ ହେଲା ପଶ୍ଚିମବଙ୍ଗ, ତ୍ରିପୁରା, ମେଘାଳୟ, ମିଜୋରାମ ଏବଂ ଆସାମ। ସର୍ବାଧିକ 2216 କିଲୋମିଟର ଥିବା ବା 54% ସୀମା ଥିବା ପଶ୍ଚିମବଙ୍ଗର ମୋଟ 7ଟି ଜିଲ୍ଲା ବାଂଲାଦେଶ ସୀମାକୁ ଲାଗିଛି। ସେଗୁଡ଼ିକ ହେଲା ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ନଦିଆ, ମୁର୍ଶିଦାବାଦ, ମାଲଦା, ଉତ୍ତର ଦିନାଜପୁର ଓ କୁଚବିହାର। ସେହିପରି 443 କିଲୋମିଟର ସୀମା ସେୟାର କରୁଥିବା ମେଘାଳୟର ମୋଟ 4ଟି ଜିଲ୍ଲା ଯଥା East Khasi Hill, West Khasi Hills, South Garo Hills ଏବଂ ୱେଷ୍ଟ ଗାରୋ ହିଲ୍ସ ବାଂଲାଦେଶ ସୀମାକୁ ଲାଗିଛି। ଅଧିକାଂଶ ସୀମା ନଦୀନାଳ ଓ ଜଙ୍ଗଲ ପାହାଡ଼ରେ ଭର୍ତ୍ତି। ଏବେ ଜରୁରୀ ଆବଶ୍ୟକତା ରହିଛି ଏହି 5ଟି ରାଜ୍ୟରେ ବାଂଲାଦେଶକୁ ଲାଗିଥିବା ସୀମା ସବୁକୁ ସବୁଦିନ ପାଇଁ ସିଲ୍ କରିବା କିମ୍ବା ସେଗୁଡ଼ିକୁ ସୁରକ୍ଷିତ ରଖିବା।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।